କନ୍ନଡ଼ ଭାଷାକୁ ନେଇ ବିବାଦୀୟ ବୟାନ ଦେଇ ଅଡୁଆରେ କମଲ ହାସନ। ନିଜର ଫିଲ୍ମ ଥଗ୍ ଲାଇଫ୍ର ପ୍ରମୋସନ ବେଳେ କମଲ ହାସନ କହିଥିଲେ, କନ୍ନଡ଼ ଭାଷା ତାମିଲରୁ ଜନ୍ମ ନେଇଛି। କନ୍ନଡ଼ ଫିଲ୍ମ ଆକ୍ଟର ଶିବରାଜ କୁମାରଙ୍କ ଆଡ଼କୁ ଇଙ୍ଗିତ କରି ଏଭଳି କହିଥିଲେ କମଲ। ଆଉ ଏହି ବୟାନକୁ ନେଇ ବୋବାଲ ପରିସ୍ଥିତି ସୃଷ୍ଟି ହୋଇଛି। କର୍ଣ୍ଣାଟକରେ ଫିଲ୍ମ ଥଗ୍ ଲାଇଫ୍ ରିଲିଜ୍ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିଲାଣି। କାରଣ ଏଭଳି ବକ୍ତବ୍ୟକୁ ଗଣ୍ଠି କରି କନ୍ନଡ଼ ସାମ୍ପ୍ରଦାୟିକ ଗୋଷ୍ଠୀମାନେ ଅପମାନ ଭାବରେ ନେଇଥିଲେ। କର୍ଣ୍ଣାଟକରେ ତାଙ୍କ ଫିଲ୍ମ ଥଗ୍ ଲାଇଫ୍ର ରିଲିଜ୍ ଉପରେ ବ୍ୟାନ୍ ଲାଗିବା ଦାବି ଚାଲିଥିଲା ବେଳେ କମଲ ହାସନ କହିଛନ୍ତି ଯେ ସେହି ବକ୍ତବ୍ୟ ତାଙ୍କର ଭାଷା ପ୍ରେମ ଓ ଭାବନାରୁ ଆସିଥିଲା ଏବଂ କୌଣସି ଭାବେ କନ୍ନଡ଼ ଭାଷାକୁ ଅପମାନ କରିବା ଉଦ୍ଦେଶ୍ୟ ନଥିଲା। ସେ କର୍ଣ୍ଣାଟକ ଫିଲ୍ମ ଚାମ୍ବର ନିକଟକୁ ଏକ ଚିଠି ଲେଖି ଏନେଇ ଦୁଃଖ ବ୍ୟକ୍ତ କରିଛନ୍ତି, କିନ୍ତୁ ସେ ସାର୍ବଜନୀନ ଭାବେ କ୍ଷମା ମାଗିନାହାନ୍ତି। ବଢ଼ୁଥିବା ବିବାଦ ଓ ତାଙ୍କ ଫିଲ୍ମ ରିଲିଜକୁ ବ୍ୟାନ୍ ଅପିଲ ବିରୁଦ୍ଧରେ କର୍ଣ୍ଣାଟକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ କମଲ। କିନ୍ତୁ କର୍ଣ୍ଣାଟକ ହାଇକୋର୍ଟ କମଲଙ୍କ ଏଭଳି ମନ୍ତବ୍ୟକୁ ନେଇ ତୀବ୍ର ଭର୍ତ୍ସନା କରିଛନ୍ତି। ନିଜ ବୟାନ ଲାଗି ଭୁଲ ମାଗିନଥିବାରୁ କୋର୍ଟ କମଲଙ୍କୁ ଭର୍ତ୍ସନା କରିଛନ୍ତି। ଶୁଣାଣି ବେଳେ ଜଷ୍ଟିସ୍ ନାଗପ୍ରସନ୍ନା କହିଛନ୍ତି, କୌଣସି ନାଗରିକର ଭାବନାକୁ ଆଘାତ ପହଞ୍ଚାଇବାର କାହାର ଅଧିକାର ନାହିଁ। ପାଣି, ନୀଲ ଓ ବାସି ଏହି ତିନୋଟି ଜିନିଷ ନାଗରିକଙ୍କ ଲାଗି ଜରୁରୀ। ଦେଶ ବି ଭାଷା ଆଧାରରେ ବିଭାଜନ ହୋଇଥିଲା। ଯଦି ଜଣେ ପବ୍ଲିକ ଫିଗର ଏଭଳି ବୟାନ ଦିଅନ୍ତି, ତାହେଲେ କେମିତି ଚଳିବ? କୌଣସି ଭାଷା କାହାଠୁ ଜନ୍ମ ନେଇନି। ଏଭଳି ମନ୍ତବ୍ୟ ମାହୋଲକୁ ବିଗାଡ଼ିବା ସଦୃଶ୍ୟ। ଅଭିବ୍ୟକ୍ତିର ସ୍ୱାଧୀନତା ଆଳରେ ଯାହା ପାରିଲେ କହିଲେ ହେବନି। କର୍ଣ୍ଣାଟକ ଲୋକେ ତ କେବଳ କ୍ଷମା ପ୍ରାର୍ଥନା ଚାହୁଁଛନ୍ତି। ଏଭଳି ସ୍ଥିତି ଲାଗି କମଲ ହିଁ ଦାୟୀ। ଯଦି କମଲ କ୍ଷମା ମାଗିବାକୁ ମନା କରୁଛନ୍ତି, ତାହେଲେ କେଉଁ ଆଧାରରେ ଲୋକଙ୍କ ଭାବନାକୁ ଆଘାତ ଦେଲେ? କର୍ଣ୍ଣାଟକରେ କାହିଁକି ତାହେଲେ ରିଲିଜ୍ କରିବାକୁ ଚାହୁଁଛନ୍ତି? ଛାଡ଼ି ଦିଅନ୍ତୁ। କମଲ କୌଣସି ଐତିହାସିକ ନା ଭାଷା ବିଶେଷଜ୍ଞ। ନିଜର ଆର୍ଥିକ ଲାଭ ଲାଗି କୋର୍ଟ ଆସିଛନ୍ତି ଏବେ। ଏହାର ସମାଧାନ କେବଳ କ୍ଷମା ମାଗିଦେଲେ ସରନ୍ତା। କେଏଫସିସି ସଂଗଠନ କହିଛି ଯେ କମଲ ହାସନ ଯେପର୍ଯ୍ୟନ୍ତ ସାର୍ବଜନୀନ ଭାବେ କ୍ଷମା ମାଗିବେ ନାହିଁ, ସେପର୍ଯ୍ୟନ୍ତ କର୍ଣ୍ଣାଟକରେ ଚଳଚ୍ଚିତ୍ରର ମୁକ୍ତି ଅନୁମତି ମିଳିବ ନାହିଁ। ଏପରି ଅବସ୍ଥାରେ କମଲ ହାସନଙ୍କ ଦଳ ମକ୍କାଲ ନିଧି ମୟମ ପୋଷ୍ଟର ଲଗାଇ କହିଛି, ସତ୍ୟ କେବେ କ୍ଷମା ମାଗେନା। ଏହି ମାମଲା ଉପରେ ଆଗାମୀ ଶୁଣାଣି ଜୁନ୍ 10, 2025ରେ ହେବ। ଫିଲ୍ମ ପ୍ରମୋସନ ଆରମ୍ଭରୁ କମଲ କହିଥିଲେ, ତାଙ୍କ ଜୀବନ ଓ ତାଙ୍କ ପରିବାର ତାମିଲ ଭାଷା ଅଟେ। ଏମିତିରେ କମଲ ବି ବ୍ୟକ୍ତିଗତ ଭାବେ ତାମିଲନାଡୁରେ ତ୍ରିଭାଷା ଫର୍ମୁଲାକୁ ବିରୋଧ କରିଆସୁଛନ୍ତି। କମଲଙ୍କ ଏଭଳି ମନ୍ତବ୍ୟକୁ ନେଇ ବେଙ୍ଗାଲୁରୁରେ ବିରୋଧ ପ୍ରଦର୍ଶନ ହୋଇଥିଲା। ଥଗ୍ ଲାଇଫ୍ ଫିଲ୍ମର ପୋଷ୍ଟର ଫାଡ଼ି ଦେଇଥିଲା କନ୍ନଡ଼ ରକ୍ଷଣ ବେଦିକା ସଂଗଠନ। ଯଦି କମଲ ଭବିଷ୍ୟତରେ ଏଭଳି କୌଣସି ବୟାନ ଦେବେ, ତାହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାଇ ଦିଆଯାଇଛି। କର୍ଣ୍ଣାଟକରେ ବେପାର କରିବାକୁ ହେଲେ ଅପମାନଜନକ ମନ୍ତବ୍ୟରୁ ଦୂରେଇ ରୁହନ୍ତୁ କମଲ କହି କମଲଙ୍କ ଉପରକୁ କାଳିମାଡ଼ କରିବାକୁ ଯାଇଥିଲା ସଂଗଠନ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।